ସେମାନେ କ'ଣ ଫେରି ଆସିଲେ? କିଛି ନବାକୁ ଭୁଲିଗଲେ ନା କ'ଣ? ଆପଣ ଏତିକି ବେଳେ?
ମୁଁ ଅନେକ ବେଳୁ ଆସିଲିଣି। ସେମାନେ ଖାଲି ବାହାରକୁ ବାହାରିଯିବେ ବୋଲି ମୁଁ ଅପେକ୍ଷା କରିଥିଲି। ଆଚ୍ଛା, ମୋତେ କିଛି ଖାଇବାକୁ ମିଳିବ?
ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ। ଭାଇନା, ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣଙ୍କୁ ଏସବୁ ଖରାପ ଲାଗୁନି? ଯେତେବେଳେ ଆପଣଙ୍କ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ବୁଲିବାର ଦେଖୁଛନ୍ତି, ତାଙ୍କୁ ତ ଏକାଠି ରହିବାର ଦେଖୁଛନ୍ତି, ଆପଣ କାହିଁକି କିଛି କହୁନାହାନ୍ତି?
ଦେଖ, ତମମାନେ ଏଇଠି ଅପେକ୍ଷା କର, ମୁଁ ଭିତରକୁ ଯାଉଛି।
କିଏ କିଏ ଆସିଲା? ସେମାନେ ବୋଧେ ଫେରି ଆସିଲେ। କ'ଣ ଏତେ ଶୀଘ୍ର?
ତମେ ଗଲ, ଜଲ୍ଦି ଯାଇକି ଟିକେ ଲୁଚିଯାଅ।
ପ୍ରକାଶ, ପ୍ରକାଶ କାହାନ୍ତି?
ସେମାନେ ଏଠି କେହି ନାହାନ୍ତି।
ତମେ ମିଛ କହୁଛ। ସେମାନେ ଘରେ ଅଛନ୍ତି। ପ୍ଲିଜ୍ ତାଙ୍କୁ ଡାକ, ଡାକ ତାଙ୍କୁ।
ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେମାନେ ବାହାରକୁ ଯାଇଛନ୍ତି।
ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ ସେମାନେ କୋଉଠି ଅଛନ୍ତି। ଶିଲା, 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 କିଏ? କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି।
ଆପଣ ତ କେବେ ମୋତେ ଦେଖିନାହାନ୍ତି, ମୋତେ ଚିହ୍ନିବେ କେମିତି?
ଠିକ୍ ଅଛି, ତାହେଲେ ଆପଣ କିଏ ମୋତେ କହୁନାହାନ୍ତି? ଆପଣ କିଏ?
ନା, ମୁଁ କହିପାରିବିନି।
ମୁଁ ବି ତ ଆପଣଙ୍କୁ ଚିହ୍ନିନି। ଆପଣ କେମିତି ଜଣେ ଅଚିହ୍ନା ଲୋକଠୁ ଜାଣିବାକୁ ଚାହୁଁଛନ୍ତି ସେ କିଏ?
ତମେ ତ ମୋତେ ଚିହ୍ନିଛ ନା? ନା ଚିହ୍ନିନ?
ଆଜ୍ଞା, ଚିହ୍ନିଛି।
ଆଚ୍ଛା, ମୋତେ କହିବ କି ଇଏ କିଏ?
ସେ ମ୍ୟାଡ଼ମଙ୍କର ଜଣେ ଚିହ୍ନା ଲୋକ।
ଚିହ୍ନା ଲୋକ? ସିଏ ଏ ସମୟରେ ଏ ଘରେ ଅଛନ୍ତି କେବଳ ଚିହ୍ନା ଲୋକ ବୋଲି? ତମେ କିଛି ଉତ୍ତର ଦଉନ କାହିଁକି?
ମୁଁ ତ ବୁଝିପାରୁନି, ଇଏ ମୋତେ ଏତେ ପ୍ରଶ୍ନ ପଚାରିବାକୁ କିଏ? ଇଏ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି?
ଭାଇନା, ଆପଣ ଭିତରକୁ ଯାଆନ୍ତୁ। ଆପଣଙ୍କ ଦେହ ପରା ଭଲ ନାହିଁ।
ଏ ଲୋକଟି କିଏ? ଆଉ ଇଏ ତାଙ୍କୁ ଭାଇନା ବୋଲି କ'ଣ ପାଇଁ ଡାକୁଛି?
ଏସବୁ କ'ଣ ଦରକାର ଥିଲା ଶିଲା?
ପ୍ଲିଜ୍ ପ୍ରକାଶ, ଆଜି ଆମର ବାହାଘର, ମୁଁ ତ ଏତେ ଟିକେ ଆରେଞ୍ଜମେଣ୍ଟ କରିଛି, କ'ଣ ଏତିକି ବି ଅଧିକାର ନାହିଁ ମୋର? କ'ଣ ଭାବୁଛ? ଆସିଲ, ଆସ, ଚାଲ।
Stop, stop, stop it! Sheela, ତମେ ଏମାନଙ୍କୁ କାହିଁ ଡାକିଲ? ଏମାନଙ୍କୁ ଯିବାକୁ କୁହ ପ୍ଲିଜ୍।
ଆମ ବାହାଘରର କ'ଣ କିଛି ମେମୋରି ରହିବନି? ଆଜି ଆମ ଜୀବନର ଗୋଟେ ଏତେ ବଡ଼ ଦିନ, ମୁଁ କ'ଣ ସେସବୁର କିଛି ବି ମେମୋରି ରଖିବିନି? ଏମିତି କ'ଣ କେବେ ହୁଏ? ତା ଛଡ଼ା ତମେ କ'ଣ ଚାହଁନି ଆମ ବାହାଘରର ଅନେକ ଦିନ ପରେ ଆମେ ସେସବୁ ଫଟୋ ଦେଖି, ଭିଡ଼ିଓ ଦେଖି ଖୁସି ହଉ ବୋଲି? ଏସବୁ ଆମ ଖୁସି ଦିନର ମେମୋରି ପ୍ରକାଶ। ତମେ ଯଦି କହିବ ତାହେଲେ ମୁଁ ସେମାନଙ୍କୁ ମନା କରିଦେବି, ହେଲେ ତମେ ମୋର ଏ ଗୋଟେ ଇଚ୍ଛା ରଖିବନି?
ଆସନ୍ତୁ ଆଜ୍ଞା, ସମୟ ହେଇଗଲାଣି। ଆପଣମାନଙ୍କ ବାହାଘର ମନ୍ଦିର ଭିତରେ ହେଇପାରିବନି କି ଏଠି ହୋମ ହେଇପାରିବନି। ଗର୍ଭବତୀ ମହିଳା ମନ୍ଦିର ଭିତରକୁ ଯାଇପାରିବେନି। ବାହାଘର ଜରୁରୀ ବୋଲି ବିନା ହୋମରେ ମାଳ ବଦଳେଇ ଆମେ ସିନ୍ଦୁର ଦେଇ ବାହାଘରଟି କରିଦେବା।
ବଡ଼ ଅଦ୍ଭୁତ ଲୋକ ଆପଣ। ଆପଣ ଯାହାକୁ ଦେଖା କରିବାକୁ ଆସିଛନ୍ତି ସେ ଘରେ ନାହାନ୍ତି ବୋଲି ଆପଣ ଜାଣିଲା ପରେ ବି ଆପଣ ଏ ଘର ଭିତରକୁ ପଶି ଆସୁଛନ୍ତି।
ୟାର ଉତ୍ତର ମୁଁ ଆପଣଙ୍କୁ କାହିଁକି ଦେବି? ଆପଣ ତ ଆପଣଙ୍କର ପରିଚୟ ଦେଲେନି।
ଭାଇନା, ଆପଣ ସେଠି ବସନ୍ତୁ, ମୁଁ କଥା ହେଉଛି ପରା।
ସତ କୁହ, ସେମାନେ ନାହାନ୍ତି? ଏତେ ରାତିରେ ସେମାନେ କୁଆଡ଼େ ଯାଇଛନ୍ତି?
ମୁଁ ସତ କହୁଛି, ସେମାନେ ନାହାନ୍ତି।
ତମେ ଜାଣିଛ ସେମାନେ କୁଆଡ଼େ ଯାଇଛନ୍ତି?
ସେମାନେ ତ ମୋତେ କିଛି କହିକି ଯାଇନାହାନ୍ତି, ମୁଁ କେମିତି ଜାଣିବି?
ଦେଖ, ମୁଁ ଏଠିକି ଆସିନଥାନ୍ତି ସେ କଥା ତମେ ଜାଣିଛ, ହେଲେ ବାଧ୍ୟ ହେଇ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ଏଠିକି ମୋ ପାଇଁ ଆସିନି, ମୁଁ ମୋ ଝିଅ ପାଇଁ ଏଠିକି ଆସିଛି। ସିଏ ଏବେ ବହୁତ କଷ୍ଟ ପାଉଛି ଆଉ ସିଏ ତା ବାବାଙ୍କୁ ଦେଖିବାକୁ ଚାହୁଁଛି। ସିଏ ଏବେ ମା ହବାକୁ ଯାଉଛି ଆଉ ଏ ଅବସ୍ଥାରେ ତା ପାଖରେ ତା ବାବା ନାହାନ୍ତି। ସେଇଥିପାଇଁ ମୁଁ ତାକୁ ସେ ଅବସ୍ଥାରେ ଛାଡ଼ିକି ଏଠିକି ଚାଲି ଆସିଲି। ମୁଁ ଆଉ କ'ଣ କରିବି କୁହ, କ'ଣ କରିବି ମୁଁ? ମୁଁ ତ ଗୋଟେ ମା ନା, ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ଝିଅଟା କ'ଣ ମୋର ଏବେ ତା ବାବାକୁ ଟିକେ ଦେଖିପାରିବନି? ତା ବାବା କ'ଣ ତା ପାଖରେ ଟିକେ ରହିପାରିବେନି? ହଉ ଠିକ ଅଛି, ତା ଭାଗ୍ୟରେ ଯାହା ଥିବ ସେୟା ହିଁ ହବ। ମୁଁ ଆଉ କ'ଣ କରିପାରିବି? ଆସୁଛି।
ବାବାଙ୍କୁ ତୁ କହନା, ମୁଁ ତାଙ୍କ ସହିତ ଥରୁଟିଏ କଥା ହେବାକୁ ଚାହୁଁଛି। କୁହନା, ବାବା ଆସିବେ ତ?
ଶୁଣନ୍ତୁ, ମୁଁ ଜାଣିଛି ସେମାନେ କୋଉଠିକି ଯାଇଛନ୍ତି। ସେମାନେ ବାଲୁକେଶ୍ୱର ମନ୍ଦିରକୁ ଯାଇଛନ୍ତି।
ମୁଁ ତମକୁ କ'ଣ କହିକି କୃତଜ୍ଞତା ଜଣେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଭଗବାନ ତମର ମଙ୍ଗଳ କରନ୍ତୁ।
ଆପଣ ଶୀଘ୍ର ଯାଆନ୍ତୁ।
ଆଶା, ଅନନ୍ୟା କଷ୍ଟରେ ବହୁତ ଛଟପଟ ହଉଛି, ସେ ତା ମାଆକୁ ଖୋଜୁଛି। ଆଶା କ'ଣ ଚାଲିଗଲାଣି?
ହଁ, ଭାଉଜ ତ ଭାଇଙ୍କୁ ଆଣିବା ପାଇଁ ଯାଇଛନ୍ତି।
ଚୁଟକି ଏ ସମୟରେ ନ ଯାଇଥିଲେ ବି ହେଇଥାନ୍ତା।
ମୁଁ ବି ତାକୁ ମନା କରିଥିଲି, ଅନନ୍ୟାର ଏବେ ଯାହା କଣ୍ଡିସନ, ସେ ତାକୁ ଏମିତି ଛାଡ଼ିକି ଯିବାର ନଥିଲା। ମୁଁ ଏବେ ଅନନ୍ୟାକୁ କ'ଣ କହିବି?
ଆଶା ଯାହା ଠିକ୍ ଭାବିଲା ସେୟା ହିଁ କରିଛି। ଆଉ ତା ଛଡ଼ା ଅନନ୍ୟା ପାଖରେ ତ ଆମେ ସମସ୍ତେ ଅଛନ୍ତି।
ହେଲେ ମା, ଅପାଙ୍କୁ ତ ଅନନ୍ୟା ଏବେ ଖୋଜୁଛି, ଆମେ କ'ଣ କରିବା?
ସେ ତା ବାବାକୁ ବି ପାଖରେ ଦେଖିବାକୁ ଚାହୁଁଛି। ସତ୍ୟ କଥା ହେଲା ସେ ତା ମା ବାବା ଉଭୟଙ୍କୁ ପାଖରେ ଦେଖିବାକୁ ଚାହୁଁଛି। ଆଉ ଆଶା ସେଇଟା ହିଁ କରୁଛି, ସେ ବ୍ୟବସ୍ଥାରେ ଲାଗିଛି। ହଉ ଠିକ୍ ଅଛି, ମୁଁ ଯାଉଛି, ଚାଲନ୍ତୁ।
ଚୁଟକି ସତରେ କ'ଣ ପ୍ରକାଶକୁ ଏଠିକି ଆଣିପାରିବ? ଦାଦା,
ମୁଁ ଟିକେ ଭିତରକୁ ଯିବି।
ଭିତରକୁ? ଆରେ ନାଇଁ ନାଇଁ, ଆଦି ଭାଉଜ ପରା ମନା କରିଛନ୍ତି, ଆମେ ଏଇଠି ଅପେକ୍ଷା କରିବା।
ଦାଦା, ବହୁତ ଡେରି ହେଇଗଲାଣି, ପୁଣି ଦିଦି ପାଖକୁ ତ ଯିବାକୁ ପଡ଼ିବ ନା।
ଭାଉଜ, ଭାଇ ଆସିଲେନି?
ନା, ସେମାନେ କେହି ଘରେ ନାହାନ୍ତି।
ନାହାନ୍ତି ମାନେ? ତାହେଲେ ଆମେ ବି କ'ଣ କରିବା? ପୁଣି କ'ଣ ହସ୍ପିଟାଲକୁ ଫେରିଯିବା?
ନା, ଆମକୁ ମନ୍ଦିରକୁ ଯିବାକୁ ହବ।
ମନ୍ଦିର?
ବାଲୁକେଶ୍ୱର ମନ୍ଦିରକୁ।
ମନ୍ଦିରକୁ ଏତେବେଳେ?
ହଁ ଦିଲୀପ, ସେମାନେ ସେଇ ମନ୍ଦିରରେ ଅଛନ୍ତି। ଚାଲ ଯିବା, ଏମିତିରେ ବି ବହୁତ ଡେରି ହେଇଗଲାଣି, ଚାଲ।
ହଁ ହଁ, ଚାଲ।
ଓଁ ନମୋ ଓମ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ ପୁତ୍ର ପୌତ୍ର ପୌତ୍ରଞ୍ଚ ଦେହି ମେ ଗଣନାୟକ। ଓಂ ଗଣ ଗଣପତି।
ପୁରୋହିତ ମହାଶୟ, ଆପଣ ସବୁ ମନ୍ତ୍ର ନ ପଢ଼ିଲେ ବି ଚଳିବ, ଆପଣ ଖାଲି ବାହାଘରଟା ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ ପ୍ଲିଜ୍।
ହଁ, ଆମ ହାତରେ ଆଉ ବେଶୀ ସମୟ ନାହିଁ।
ଏଥର ଠିଆ ହୁଅନ୍ତୁ, ମାଳ ପକିଆ ପକି କରିବା। ଓଁ ନମୋ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜାମ୍ବବତ୍ୟା।
ଦାଦା, ଏଇ ରାସ୍ତା ଦେଖୁଛି, ଏଇଟା ଆମର ଠିକ ରାସ୍ତା ଅଛି, ଏଇ ବାଟେ ଯିବା।
ଦିଲୀପ, ଦିଲୀପ, ଟିକେ ଶୀଘ୍ର ଚାଲ ନା ପ୍ଲିଜ୍।
ହଁ ହଁ ଭାଉଜ।
ହଁ ବାପା, କୁହ।
ଆଶା, ତମେ କେତେ ବାଟରେ ହେଲଣି? ମିଷ୍ଟର ରାଉତକୁ ସାଙ୍ଗରେ ନେଇକି ଆସୁଛ ତ?
ମୋତେ ଆଉ ଟିକେ ସମୟ ଦିଅ ବାପା, ମୁଁ ତାଙ୍କୁ ନେଇ ଆସିବି।
ଅନନ୍ୟା ବହୁତ କନ୍ଦାକଟା କରୁଛି।
ମୁଁ ଜାଣେ ବାପା, ମୁଁ ଖୁବ୍ ଶୀଘ୍ର ଆସୁଛି। ତମେ ପ୍ଲିଜ୍ ତା ପାଖରେ ଟିକେ ଥାଅ। ତମେ ବି ତ ତା ମା ନା। ତମେ ତା ପାଖରେ ରହିଲେ ସେ ଜମା ବ୍ୟସ୍ତ ହବନି, ଶାନ୍ତ ରହିବ। ପ୍ଲିଜ୍ ତା ପାଖରେ ଟିକେ ଥାଅ ବାପା। ଦିଲୀପ, ପ୍ଲିଜ୍ ଶୀଘ୍ର ଚାଲ।
ଆଉ କିଛି ସମୟ ଅପେକ୍ଷା କରିବା।
ଦାଦା, ଏଇଟା ହିଁ ଲୋକେସନ ଦେଖାଉଛି, ଏଇଟା।
ସିନ୍ଦୁର ନିଅନ୍ତୁ।
ଆଦି, ତମେ ଇଏ କ'ଣ କରୁଛ?
ଯାହା କରିବା କଥା ମୁଁ ସେଇଆ କରୁଛି। ଆପଣ ଜମା ପାଟି କରନ୍ତୁନି, ଚୁପ୍ ରୁହନ୍ତୁ ଆପଣ।
କାହିଁକି ଆସିଛ ଏଠିକି? ହଁ, କାହିଁକି? ଚାଲିଯାଅ ଏଠୁ।
ଭାଇ, ତମେ ଏ କ'ଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଁ ଯାହା କରୁଛି ସବୁ ବୁଝି ସୁଝି କରୁଛି। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯାଅ ତମମାନେ ଏଠୁ ଯାଅ, ମତେ ବିଲକୁଲ ବାଧା ଦିଅନି, କିଛି ବି ଲାଭ ହବନି।
ଚାଲ, ଚାଲ ଏଠୁ ଚାଲ।
ମୁଁ କୁଆଡ଼େ ବି ଯିବିନି, ବରଂ ତମେ ଏଠୁ ଚାଲିଯାଅ।